ରାଷ୍ଟ୍ରାୟତ୍ତ ଇଣ୍ଡିଆନ ବ୍ୟାଙ୍କ ତରଫରୁ ଏହାର ଶାଖା ସମ୍ପ୍ରସାରଣରେ ଏକ ନୂତନ ଶାଖା ସୁନ୍ଦରପଦା ଶାଖା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବ୍ୟାଙ୍କର କ୍ଷେତ୍ର ମହାପ୍ରବନ୍ଧକ ଏମ୍ ଅରୁଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟାଙ୍କର ଆଞ୍ଚଳିକ ମୁଖ୍ୟ ମହାପ୍ରବନ୍ଧକ ସୁମନ କୁମାର, ଉପମହାପ୍ରବନ୍ଧକ ବିଶ୍ୱନାଥ ଦାସଙ୍କ ସମେତ ନୂତନ ଶାଖାର ଶାଖା ପରିଚାଳିକା ମଧୁସ୍ମିତା ଜେନା, ବ୍ୟାଙ୍କର କର୍ମଚାରୀଗଣ ତଥା ଗ୍ରାହକ ବୃନ୍ଦ ଉପସ୍ଥିତ ଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଇଣ୍ଡିଆନ ବ୍ୟାଙ୍କ ସର୍ବଦା ଗ୍ରାହକ ସନ୍ତୁଷ୍ଟି ଉପରେ ପ୍ରାଧାନ୍ୟ ଦେଇଥାଏ। ନୂତନ କରି ଖୋଲାଯାଇଥିବା ଏହି ଶାଖା ମାଧ୍ୟମରେ ସ୍ଥାନୀୟ ଗ୍ରାହକ ଓ ବ୍ୟବସାୟୀମାନେ ବିଶେଷ ଉପକୃତ ହୋଇପାରିବେ ବୋଲି ଏମ୍ ଅରୁଣା ପ୍ରକାଶ କରିଥିଲେ।
ୱିଥ୍ ବ୍ରାଞ୍ଚର ପୁରା ଡେଭଲପ୍ ହଉ ଆଣ୍ଡ ପୁରା ଟାର୍ଗେଟ୍ ଆଚିଭ୍ ହଉ, ଏଇଟା ହିଁ ମୋର ଆଶା।
ଆପଣ ଏଠି ଟାର୍ଗେଟ ରହିବ, ଏଠି ଗୋଟେ ଟାର୍ଗେଟ ରହିବ। ଏତେ ଅନ୍ୟ ବ୍ୟାଙ୍କ ଅଛି, ଆପଣ କେମିତି ତାକୁ
ଆଜ୍ଞା, ଆମର ବ୍ୟାଙ୍କରେ ବହୁତ ବିଭିନ୍ନ ପ୍ରକାର ପ୍ରଡ଼କ୍ଟସ୍ ଅଛି। ଏବେ ନ୍ୟୁଲି ବହୁତ ଡିପୋଜିଟ୍ ପ୍ରଡ଼କ୍ଟ, ଲୋନ୍ ପ୍ରଡ଼କ୍ଟ ସବୁ ଲଞ୍ଚ ହେଇଛି, ଯେଉଁଥିରେ କି ତାର ଯେଉଁ ଭେରିଏଣ୍ଟ ଗୁଡ଼ାକ ଅଛି, ସେଥିରେ ଆମେ ବହୁତ କିଛି ଆଗକୁ ଯାଇପାରିବୁ। ଆଡ଼ଭାନ୍ସ ଫିଚର୍ସ ଗୁଡ଼ାକ ଆସୁଛି ସେଥିରେ, ଆଉ ଯେଉଁଟାକି ଆମର ଡିଜିଟାଲ ବେସ୍ଡ ବି ରହୁଛି, ଆଉ ଆମେ କଷ୍ଟମର ମାନେ ଏକ୍ୱେଣ୍ଟେଡ଼, ମାନେ କଷ୍ଟମର ଫ୍ରେଣ୍ଡଲି ଅଛି ସବୁ ପ୍ରଡ଼କ୍ଟ ଗୁଡ଼ାକ। ତ ସେସବୁ ଜିନିଷ ଯଦି କଷ୍ଟମର
ସାଧାରଣ କଷ୍ଟମର ପାଇଁ ଆପଣଙ୍କ ସେଭିଂ ଆକାଉଣ୍ଟ ଯେଉଁ କରିଛନ୍ତି, ସାଧାରଣ କଷ୍ଟମର ପାଇଁ କେତେ କ'ଣ ତାର ଅଛି?
ଏବେ ଯେଉଁଟା ଆମର ଥିଲା, ମିନିମମ୍ ବାଲାନ୍ସ ଚାର୍ଜ କଟୁଥିଲା, ଯେଉଁଟାକି ଆମର ଇଣ୍ଡିଆନ ବ୍ୟାଙ୍କ ୱେଭ୍ କରିଦେଇଛି। 7 ଜୁଲାଇ 7 ତାରିଖରୁ ସେଇଟା ଉଠିଯାଇଛି। ତେଣୁ ମିନିମମ୍ ବାଲାନ୍ସ ଚାର୍ଜ ବିଲକୁଲ ବି କଟୁନି। ଜିରୋ ବାଲାନ୍ସରେ ବି ଖାତା ଖୋଲା ଯାଇପାରିବ।
Bhubaneswar FGMOS Bank. I am heading two states. मैं दो स्टेट को हेड करती हूँ, उड़ीसा और छत्तीसगढ़ का। उड़ीसा में चार जोन्स है, उसमें एक जोन है भुवनेश्वर है, एक संबलपुर, कटक और ये बरहमपुर है। चार जोन है। छत्तीसगढ़ में एक जोन है, रायपुर है।
मैडम, क्या कहेंगे, एक बैंक जो ब्रांच खोला है, नया ब्रांच, सबको तो अच्छा लगता है।
हाँ, ये बहुत खुशी है कि सुंदरपड़ा ब्रांच ओपन हुआ है। बहुत दिन का पहले से ही प्लान था, बोल रहे थे, जब भी मैं डिस्कशन कर रही थी, 10-12 साल से ट्राई कर रहे थे, आज ओपन हुआ है। मुझे बहुत खुशी हुई कि अच्छा एरिया पे, लोकेशन पे ओपन हुआ है। और दो दो ब्रांच मैनेजर्स है इधर, तीनों लेडी ब्रांच मैनेजर्स, ABM और क्लरिकल, दो तीनों भी लेडी ब्रांच मैनेजर है। तो इसको लेडी ब्रांच मैनेजर जैसा डिक्लेयर करती हूँ। और इसका बिजनेस एक साल में मैं बोलती हूँ कि मोर देन 100 क्रोर्स होना है। The way our staff are here, जो भी रिटायर्ड स्टाफ है, पूरे इधर है। So I am confident that more than 50 lakh, 50 crore should be doing this year itself by March. And this is the 56th branch of our Bhubaneswar zone.
Totally 56 branch.
Total 56, इससे 56 हुआ।
Bhubaneswar zone.
Yeah.
Madam, आगे की कोई प्लान है नया ब्रांच खोलने के लिए भुवनेश्वर की अलग की जगह में?
दो तीन प्लान करके रखे हैं। जब लाइसेंस आ जाएगा तो हम खोल देंगे उसका।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।